ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଆସିଲା ଖୁସି ଖବର। +2 ପାସ୍ କରୁଥିବା ପିଲାମାନଙ୍କୁ, ଛାତ୍ରଛାତ୍ରୀଙ୍କୁ 25,000 ଟଙ୍କା ଲେଖାଏଁ ସହାୟତା। ସେହିପରି ସ୍ନାତକୋତ୍ତର ବା +3 ପାସ୍ କରୁଥିବା ବିଦ୍ୟାର୍ଥୀଙ୍କୁ 50,000 ଟଙ୍କା ଲେଖାଏଁ ଦିଆଯିବା ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଯାହାକି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିଧାନସଭା ନିର୍ବାଚନ ପୂର୍ବରୁ ବଡ଼ ଷ୍ଟ୍ରାଇକ୍ ଖୋଲିଛନ୍ତି। ରାଜ୍ୟରେ ଏବେ ଯୁକ୍ତ 2 ପାସ୍ କରୁଥିବା ଛାତ୍ରଛାତ୍ରୀଙ୍କୁ 25,000 ଟଙ୍କା, ସେହିପରି ସ୍ନାତକୋତ୍ତର ପୂରା କରୁଥିବା ବିଦ୍ୟାର୍ଥୀଙ୍କୁ 50,000 ଟଙ୍କା ଲେଖାଏଁ ଦିଆଯିବା ନେଇ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଯାହାକି ନୀତିଶ କହିଛନ୍ତି ଯେ ଆମେ ଦକ୍ଷତା ବିକାଶ ଏବଂ ଉଦ୍ୟମିତାକୁ ପ୍ରୋତ୍ସାହନ ଦେବା ପାଇଁ ଏବେ ଏକ ନୂତନ ବିଭାଗ ଖୋଲିବାକୁ ଯାହାକି ଯାଉଛୁ, ଯାହାକି ITI ଏବଂ ପଲିଟେକ୍ନିକ୍ ସଂସ୍ଥା ଏହାର ଅଧୀନରେ ରହିବେ। ଯେଉଁ ଲୋକେ ବ୍ୟବସାୟ ଆରମ୍ଭ କରିବେ, ରାଜ୍ୟ ସରକାର ଏହାକୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଘୋଷଣା ମଧ୍ୟ କରିଛନ୍ତି। ଯାହାକି ଏଣିକି +2 ପାସ୍ କରୁଥିବା ପିଲାମାନଙ୍କୁ 25,000 ଟଙ୍କା, ସେହିପରି ଯାହାକି ସ୍ନାତକୋତ୍ତର ବା +3 ପାସ୍ କରୁଥିବା ପିଲାମାନଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ମିଳିବା ପାଇଁ ବର୍ତ୍ତମାନ ବିହାର ସରକାର ଘୋଷଣା କରିଛନ୍ତି। ତ ଆପଣଙ୍କ ମତାମତ କ'ଣ? ଆମ ଓଡ଼ିଶାରେ ଏହି ନିୟମ ଲାଗୁ ହେବା ନାହିଁ, +2 ପିଲାଙ୍କୁ ଏବଂ +3 ପିଲାଙ୍କୁ ପାସ୍ କରୁଥିବା ପିଲାମାନଙ୍କୁ ଟଙ୍କା ମିଳିବା ନାହିଁ? ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ।